ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶାରଦା ଶରଦାମ୍ଭୋଜ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିଂ ସନ୍ନିଧିଂ କ୍ରିୟା। ନମୋ ନମଃ। ଓଡ଼ିଶା ରାଜ୍ୟ ସର୍ବକାରସ୍ୟ ଗଣଶିକ୍ଷା ବିଭାଗ ପକ୍ଷତଃ ଆୟୋଜିତम् ଇମं ପ୍ରଶିକ୍ଷଣ କାର୍ଯ୍ୟକ୍ରମं ସୁଷ୍ଠୁତୟା ସୁଚାରୁରୂପେଣ ବୈଜ୍ଞାନିକ କୌଶଳେନ ଚ ସଞ୍ଚାଳିତಂ, ଦୂରତଃ ପ୍ରସାରିତಂ, ୟୁଟ୍ୟୁବ ଇତି ଦ୍ୱାରା ପ୍ରଦର୍ଶିତम् ଇମं କାର୍ଯ୍ୟକ୍ରମं ପ୍ରତି ହାର୍ଦಂ ହାର୍ଦಂ ସ୍ୱାଗତಂ ସୁସ୍ୱାଗତಂ। ଜିଲ୍ଲା ଶିକ୍ଷାଧିକାରୀ ମହୋଦୟାନାं କୃତେ ମମ ହାର୍ଦ୍ଦିକୀ ପ୍ରଣତି ତଥା ଚ କୃତଜ୍ଞତା। ବସ୍ତୁତଃ ଶିକ୍ଷା ବିଭାଗସ୍ୟ ଅୟं କାର୍ଯ୍ୟକ୍ରମः ଅଭିନନ୍ଦନୀୟः, ସାର୍ବଜନିକः, ଶିକ୍ଷକାଣାम् अपि च ଛାତ୍ରାଣାं କୃତେ ଲାଭଦାୟକः अस्ति। ଅସ୍ୟ କାର୍ଯ୍ୟକ୍ରମସ୍ୟ ସଞ୍ଚାଳନେ ଯେ ତାବତ୍ କର୍ମତତ୍ପରାः ଭବन्ति, ସଫଳତାयै ସର୍ବଦା ସତତಂ ଯତ୍नं କୁର୍वन्ति, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟସ୍ୟ ସର୍ବେପି ଅଧିକାରିଣଃ କର୍ମଚାରିଣଃ ମମ ଅଭିନନ୍ଦନୀୟାः ଭବन्ति। ଅସ୍ୟ ଶିକ୍ଷଣ କାର୍ଯ୍ୟକ୍ରମସ୍ୟ ସ୍ୱାଦम् ଆସ୍ୱାଦୟନ୍ତः ଯେ ତାବତ୍ ଦୂରେ ତିଷ୍ଠन्ति, ଶ୍ରଦ୍ଧେୟାः ଛାତ୍ରାः, ଅଭିଭାବକାः, ଶିକ୍ଷାବିଦः ତଥା ଚ ଶିକ୍ଷକାः ସର୍ବେପି ମମ ଅଭିନନ୍ଦନୀୟାः ସ୍ୱାଗତାର୍ହାः ଭବन्ति। ଅହଂ ନାମ୍ନା ପ୍ରଶାନ୍ତ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ମଣ୍ଡଳାନ୍ତର୍ଗତ ସବଡେଗା ଇତି ବ୍ଲକ ଅଧୀନସ୍ଥ ଡମକୁଡ଼ା ସର୍ବକାରୀୟ ଉଚ୍ଚ ବିଦ୍ୟାଳୟସ୍ୟ ସଂସ୍କୃତ ଶିକ୍ଷକତ୍ୱେନ ସେବାରତଃ। ପ୍ରଥମତଃ ପୂଜ୍ୟ ଗୁରୁଚରଣं ଧ୍ୟାତ୍वा ତଥା ଚ ମମ ଆରାଧ୍ୟं ପିତରं ଧ୍ୟାତ୍वा ମନସି ସରସା ସୁବୋଧା ବିଶ୍ୱ ମନୋଜ୍ଞା ଲଳିତା ହୃଦୟା ରମଣୀୟା ଅମୃତବାଣୀ ସଂସ୍କୃତ ଭାଷା ନୈବ କ୍ଲିଷ୍ଟା ନ ଚ କଠିନା ଇତି ଉକ୍ତି ମନସି ନିଧାୟ ଅଦ୍ୟତନୀୟାं କକ୍ଷାମିମାं ସମାରଭେ। ସ୍ୱାଗତಂ ସୁସ୍ୱାଗତಂ। ଛାତ୍ରମାନେ, ଗତ କିଛି ଦିନ ଧରି ତୁମେମାନେ ୟୁଟ୍ୟୁବ କ୍ଲାସ ସହିତ ଜଡ଼ିତ ଅଛ। ଆଜି ଆମେ ଦଶମ ଶ୍ରେଣୀରେ ଥିବା ସେହି ସଂସ୍କୃତ ସଞ୍ଚୟନ ସ୍ଥିତ ଯେ ନବମ ଅନୁଚ୍ଛେଦଟିକୁ ପାଠ କରିବା। ତାର ପ୍ରସଙ୍ଗର ନାମ ହେଲା ଅହିଂସାଚରଣମ୍। ତେଣୁ ସେଇ ପ୍ରସଙ୍ଗକୁ ଯିବା ଆଗରୁ ତୁମମାନଙ୍କର ଯୋଉ ଦୁର୍ଗା ପୂଜା ଛୁଟିରେ ସାଙ୍ଗସାଥି ମେଳରେ ତୁମମାନଙ୍କ ମନ ଟିକେ ଅସ୍ଥିର ହେଇଯାଇଛି, ବିଚଳିତ ହେଇଯାଇଛ। ତେଣୁ ତୁମମାନଙ୍କୁ ମୁଁ ଟିକେ ମନୋରଞ୍ଜନ କରିବା ପାଇଁ ଚାହୁଁଛି। ପ୍ରଥମେ ଆମେ ସଙ୍ଗୀତରୁ ଆରମ୍ଭ କରିବା, କାହିଁକି ସଙ୍ଗୀତ ହେଉଛି ସାହିତ୍ୟର ଆତ୍ମା। ସଙ୍ଗୀତ ମତ ସାହିତ୍ୟମ ସରସ୍ୱତ୍ୟାଃ ସ୍ତନଦ୍ୱୟಂ ଏକମାପାତ ମଧୁରମ ଅନ୍ୟଦ ଆଲୋଚନାମୃତମ। ଜାତୀୟବାଦୀ କବି ଯେ ଶ୍ରୀଧର ଭାସ୍କର ବର୍ଣ୍ଣେକରଙ୍କ ଦ୍ୱାରା ରଚିତ ସେହି ମଧୁର ସଙ୍ଗୀତଟିକୁ ମୁଁ ପ୍ରଥମେ ଗାନ କରି ତୁମକୁ ଶୁଣାଉଛି, ତାପରେ ଆମେ ପ୍ରସଙ୍ଗକୁ ଆଲୋଚନା କରିବା। ମନସା ସତତಂ ସ୍ମରଣୀୟಂ, ବଚସା ସତତಂ ବଦନୀୟಂ। ମନସା ସତତಂ ସ୍ମରଣୀୟಂ, ବଚସା ସତତಂ ବଦନୀୟಂ। ଲୋକହିତଂ ମମ କରଣୀୟಂ, ଲୋକହିତଂ ମମ କରଣୀୟಂ। ନ ଭୋଗ ଭବନେ ରମଣୀୟಂ, ନ ଚ ସୁଖ ଶୟନେ ଶୟନୀୟಂ। ଅହର୍ନିଶଂ ଜାଗରଣୀୟಂ, ଲୋକହିତଂ ମମ କରଣୀୟಂ। ନ ଜାତୁ ଦୁଃଖಂ ଗଣନୀୟಂ, ନ ଚ ନିଜ ସୌଖ୍ୟಂ ମନନୀୟಂ। କାର୍ଯ୍ୟକ୍ଷେତ୍ରେ ତ୍ୱରଣୀୟಂ, ଲୋକହିତଂ ମମ କରଣୀୟಂ, ଲୋକହିତଂ ମମ କରଣୀୟಂ। ସେହି ଅହିଂସାଚରଣ ଅନୁଚ୍ଛେଦଟିକୁ ପାଠ କରିବା ଆଗରୁ ତୁମମାନଙ୍କୁ ମୁଁ ମନେ ପକେଇ ଦଉଛି ଯେ ନବମ ଶ୍ରେଣୀରେ ଯେଉଁ ନୀତିବାଣୀର ସେ 13 ନମ୍ବର ଶ୍ଲୋକ ତୁମ ସଂସ୍କୃତ ବଲ୍ଲରୀରେ ଯାହା ଅଛି, ସେ 13 ନମ୍ବର ଶ୍ଲୋକରେ ଯେ ସ୍ମୃତିଶାସ୍ତ୍ରକାର ମନୁ ଅହିଂସାର ମହତ୍ଵ ବିଷୟରେ ଯାହା ପ୍ରତିପାଦନ କରିଛନ୍ତି, କସ୍ତାବତ ପରମୋ ଧର୍ମ କହିଲ ଦେଖି ନା ଅହିଂସା ପରମୋ ଧର୍ମ, ଅହିଂସା ପରମୋ ଧର୍ମ ତଥା ହିଂସା ପରଂ ତପଃ, ଅହିଂସା ପରମಂ ସତ୍ୟମ ଯତୋ ଧର୍ମ ପ୍ରବର୍ତ୍ତତେ। ଅହିଂସା ହିଁ ପରମ ଧର୍ମ। ସାଂସାରିକ ମନୁଷ୍ୟ ଧର୍ମ, ତପ, ସତ୍ୟ ପ୍ରତିଷ୍ଠା କରିବା ନିମନ୍ତେ ହିଂସା ଆଚରଣ ଛାଡ଼ି ଅହିଂସା ନୀତି ଅବଲମ୍ବନ କରିବା ଉଚିତ। କାରଣ ହିଂସା ହିଁ ପ୍ରଗତିର ବାଧକ ଏବଂ ଅହିଂସା ହିଁ ସୁଖଦାୟକ ଅଟେ। ତେଣୁ ସମସ୍ତେ ଅହିଂସାର ମହତ୍ଵକୁ ବୁଝିବା ଉଚିତ। ତେଣୁ ହିଂସା କହିଲେ ଆମେ କଣ ବୁଝନ୍ତି? ହିଂସା କହିଲେ ଯାହା କାୟ ମନୋବାକ୍ୟରେ ଅନ୍ୟର କ୍ଷତି କରିଥାଏ, ତାହା ହେଲା ହିଂସା। ଆଉ ଯାହା ଫଳରେ ଅନ୍ୟର ଅନିଷ୍ଟ ସାଧିତ ହୁଏ। ଅହିଂସା ହିଂସାର ବିରୋଧୀ। ତମେ ଜାଣିଛ, ଭଗବାନ ବୁଦ୍ଧ ଯିଏକି ଅହିଂସା ନୀତି ଅବଲମ୍ବନ କରି ସମଗ୍ର ବିଶ୍ୱରେ ବନ୍ଦନୀୟ ହେଲେ, ଗୌତମ ବୁଦ୍ଧ ଯିଏକି ବୌଦ୍ଧ ଧର୍ମ ପ୍ରଚାର କରିଛନ୍ତି ଏବଂ ଏ ଯୁଗରେ ମଧ୍ୟ ସତ୍ୟ ଓ ଶାନ୍ତିର ଉପାସକ, ଅହିଂସାର ଉପାସକ ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଭଳି ଆଦର୍ଶବାନ ମହାପୁରୁଷ ଯିଏକି ଅହିଂସା ନୀତି ଅବଲମ୍ବନ କରି ଏ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ତାହେଲେ ଆମେ ଏବେ ଅହିଂସାଚରଣ ପ୍ରସଙ୍ଗଟିକୁ ପାଠ କରିବା। ଏହି ଅନୁଚ୍ଛେଦଟିକୁ ପାଠ କରିବା ସଙ୍ଗେ ସଙ୍ଗେ ଆମେମାନେ ତାର ଆକ୍ଷରିକ ଅର୍ଥ ମଧ୍ୟ ବୁଝିବା। ଅନୁଚ୍ଛେଦର ପ୍ରଥମ ପର୍ଯ୍ୟାୟ ହେଉଛି ପାଠ କରିବା। ଭଲ ଭାବରେ ଆମେ ଯଦି ପଢିବା ଏବଂ ଆମ ମନକୁ ଗୋଟିଏ ଭାବ ଆସିଯାଏ ଏବଂ ତା ଭିତରେ ଥିବା ସନ୍ଧିଯୁକ୍ତ ପଦ ଗୁଡ଼ିକୁ ଆମେ ପଦଚ୍ଛେଦ ମଧ୍ୟ କରିପାରିବା। ଏବେ ଆମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢିବା। ପିଲାମାନେ ସମସ୍ତେ ଖାତା କଲମ ଧରି ପ୍ରସ୍ତୁତ ହେଇଯାଅ ଏବଂ ସମସ୍ତେ ଲେଖି ପକାଅ। ଯାହା କିଛି ଏବେ ପଢା ହଉଛି ତାକୁ ସବୁ ତମେ ଖାତାରେ ଟିପି ଦିଅ। କଶ୍ଚନ ଗ୍ରାମ, କଶ୍ଚନ ଗ୍ରାମ କହିଲେ କଣ ନା କୌଣସି ଗୋଟିଏ ଗାଁ। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍, ସେଠାରେ ଗୋଟିଏ ବଡ ବରଗଛଟିଏ ଥିଲା। ତତ୍ର କଶ୍ଚିତ୍ ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ, ତାହେଲେ ସେହି ଗଛରେ ଗୋଟିଏ ସାପ ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍, ସେଇ ସାପଟି ଅତ୍ୟନ୍ତ ଭୟଙ୍କର ବା ବିଷଧର ଥିଲା। ବୃକ୍ଷ ସମୀପେ ମାର୍ଗେଣ ଆଗତାନ ସର୍ବାନପି ସ ଦଶତି ସ୍ମ, ଗଛର ନିକଟରେ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ମଧ୍ୟ ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍, ସେହି କାରଣରୁ ଗ୍ରାମ ଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟಂ ଅନୁଭବନ୍ତି ସ୍ମ। ସେହି କାରଣରୁ ଗ୍ରାମ ଲୋକମାନେ ସେହି ରାସ୍ତାରେ ଯିବା ଆସିବା କରିବାକୁ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ମାର୍ଗେଣ ଗଚ୍ଛନ ଆସୀତ୍। ଦିନେ କୌଣସି ଜଣେ ମୁନି ସେହି ବାଟରେ ଯାଉଥିଲେ। ତଂ ଦୃଷ୍ଟ୍ୱା ସର୍ପଃ ଏଷଃ ଦଶନୀୟ ଇତି ବେଗେନ ତତ୍ର ଆଗତବାନ। ତାଙ୍କୁ ଦେଖି ସାପ ତାଙ୍କୁ ଦଂଶନ କରିବା ଉଚିତ ବୋଲି ଜୋରରେ ସେଠାକୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସହ ତଂ ଦଂଷ୍ଟୁଂ ନ ଶକ୍ତଃ। ପରନ୍ତୁ ସେହି ମହାତ୍ମାଙ୍କର ତପର ପ୍ରଭାବରୁ ସେ ତାଙ୍କୁ ଦଂଶନ କରିବା ପାଇଁ ସମର୍ଥ ହେଲା ନାହିଁ। ମୁନେ ଅପି ତಂ ଅହିଂସାୟାଃ ମହତ୍ତ୍ୱಂ ବୁଝିତବାନ। ମୁନି ମଧ୍ୟ ତାହାକୁ ସେଇ ଅହିଂସାର ମହତ୍ତ୍ୱକୁ ବୁଝେଇଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ସାପଟି ମୁନିଙ୍କ କଥାରେ ପ୍ରଭାବିତ ହୋଇଗଲା। ତଦାରଭ୍ୟ ସହ ଦଂଶନଂ ତ୍ୟକ୍ତବାନ। ସେଇ ଦିନ ଠାରୁ ଆରମ୍ଭ କରି ସେ ଦଂଶନ କରିବା ଛାଡ଼ିଦେଲା। ୟଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସ ବିଷହୀନ ଇବ ବ୍ୟବହରତି ସ୍ମ। ଯଦିଓ ସାପଟି ବିଷଧର ଥିଲା, ତଥାପି ଆଜିକାଲି ବା ଏବେ ସେ ବିଷହୀନ ଭଳି ବ୍ୟବହାର କରୁଥିଲା। ଅତଃ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ଏଣୁ ଲୋକମାନେ ନିର୍ଭୟରେ ଭୟଶୂନ୍ୟ ଭାବରେ ଗମନାଗମନ କଲେ, ଯାତାୟାତ କଲେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡଂ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ଦୁଷ୍ଟ ପିଲାମାନେ ତା ଉପରେ ପଥର ଖଣ୍ଡ ପକାଇଲେ ଏବଂ ତାକୁ କଷ୍ଟ ଦେଲେ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାଂ ପୀଡ଼ାଂ ସହତେ ସ୍ମ। କିନ୍ତୁ ସାପଟି ଶାନ୍ତ ଭାବରେ ସେମାନଙ୍କର ପୀଡ଼ାକୁ ସହିଗଲା। କାନିଚନ ଦିନାନି ଅତୀତାନି, କିଛି ଦିନ ଅତୀତ ହେଇଗଲା, ବିତିଗଲା। ସହ ମୁନି ଯଦା ତତ୍ର ଆଗତବାନ ତଦା ସର୍ପସ୍ୟ ଶରୀରಂ କ୍ଷତ ବିକ୍ଷତମାସୀତ୍। ସେହି ମୁନି ଯେତେବେଳେ ସେଠାକୁ ଆସିଲେ, ସେତେବେଳେ ସାପର ଶରୀରଟି କ୍ଷତ ବିକ୍ଷତ ହୋଇଯାଇଥିଲା। ସହ ମୁନିମ୍ ଉକ୍ତବାନ, ଭୋ ସ୍ୱାମୀନ୍, ଭବତଃ ଉପଦେଶ କାରଣତଃ ଅହଂ ହିଂସାଚରଣಂ ତ୍ୟକ୍ତବାନ, ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି। ଆପଣଙ୍କର ଉପଦେଶ କାରଣରୁ ମୁଁ ହିଂସାଚରଣ ଛାଡ଼ିଦେଲି, ପରନ୍ତୁ ମୋର ସ୍ଥିତି ଏବେ ଖରାପ ହୋଇଯାଇଛି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଲେ, ଭୋ ମିତ୍ର, ଅନ୍ୟାନ ମା ଦଶତୁ ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ। ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫଁ ଫଁ ହେବା ଛାଡ଼ ନାହିଁ। ସର୍ପଃ ତଥା କୃତବାନ, ସାପଟି ସେହିପରି କଲା। ଫଳତଃ କୋପି ତସ୍ୟ ସମୀପମ ନାଗତଃ, ଫଳରେ କେହି ମଧ୍ୟ ତା ନିକଟକୁ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସା ଛାଡ଼ି ମଧ୍ୟ ଶାନ୍ତିରେ ବାସ କଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନ ଜୀବନ ଦର୍ଶନಂ ପ୍ରାପ୍ତବାନ। ମୁନିଙ୍କର ଉପଦେଶ ହେତୁରୁ ସାପଟି ନୂଆ ଜୀବନ ଦର୍ଶନ ପାଇଲା। ଶକ୍ତିମାନ ଭବ ପରନ୍ତୁ ଅପରାଣାମନିଷ୍ଟମ ମା କୁରୁ। ଶକ୍ତିମାନ ହୁଅ, କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ। ଆମେ ଏଇ ନୀତି ଶିକ୍ଷାଟି ଏଠାରେ ଲାଭ କଲେ, ଶକ୍ତିମାନ ହୁଅ କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ। ଏବେ ଆମେ ଅନୁଚ୍ଛେଦରେ ଥିବା ସନ୍ଧିଯୁକ୍ତ ପଦଗୁଡ଼ିକୁ ଆଲୋଚନା କରିବା, ତାପରେ ଆମେ ସମାସଗତ ବିଚାର କରିବା ସମସ୍ତ ପଦ ଏବଂ ତା ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ଯୋଉ କୃଦନ୍ତ ପଦ ସବୁ ପ୍ରୟୋଗ କରାଯାଇଛି, ସେ କୃଦନ୍ତ ପଦକୁ ଆମେ ଭଲ ଭାବରେ ତାକୁ ବିଚ୍ଛେଦ କରିବା, ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ପରିଶେଷରେ ଅନୁଚ୍ଛେଦରେ ଥିବା ଅନୁଶୀଳନୀଗତ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ସମସ୍ତେ ଟିକେ ଭଲ ଭାବରେ ଧ୍ୟାନ ଦଉଥିବ। ସନ୍ଧି ବିଚ୍ଛେଦ କଶ୍ଚନ, ଦେଖ, କହ ଯୁକ୍ତ ଚନ, କଶ୍ଚିତ୍, କହ ଯୁକ୍ତ ଚିତ୍, ଅତୀବ, ଅତି ଯୁକ୍ତ ଇବ, ତଦାରଭ୍ୟ, ତଦା ଯୁକ୍ତ ଆରଭ୍ୟ, ୟଦ୍ୟପି ୟଦି ଯୁକ୍ତ ଅପି। ଗମନାଗମନମ ଗମନ ଯୁକ୍ତ ଆଗମନମ। ହିଂସାଚରଣମ ହିଂସା ଯୁକ୍ତ ଆଚରଣମ। କୋପି କହ ଯୁକ୍ତ ଅପି। ନାଗତଃ ନ ଯୁକ୍ତ ଆଗତଃ। ତ୍ୟକ୍ତ୍ୱାପି ତ୍ୟକ୍ତ୍ୱା ଯୁକ୍ତ ଅପି। ପ୍ରାପ୍ତବାନ ପ୍ର ଯୁକ୍ତ ଆପ୍ତବାନ। ଅପରାଣମନିଷ୍ଟମ ଅପରାଣାମ ଯୁକ୍ତ ଅନିଷ୍ଟମ। ଏବେ ଦେଖିବା ସମସ୍ତ ପଦ। ସମସ୍ତ ପଦ ଗୁଡ଼ିକୁ ଆମେ ତାର ବିଗ୍ରହ ବାକ୍ୟ ଏବଂ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ଅହିଂସାଚରଣମ, ପ୍ରଥମେ ଦେଖ ଅହିଂସା ଶବ୍ଦଟି କିପରି ହେଇଛି ନା ନ ହିଂସା ଅହିଂସା, ନ ଶବ୍ଦ ଯୋଉଠି ଥିବ ସେଠାରେ ନୟ ତତ୍ପୁରୁଷ ସମାସ ହୁଏ। ଅହିଂସାୟାଃ ଆଚରଣମ ଅହିଂସାଚରଣମ। ବିଷଧର ଅହିଂସାଚରଣମ ଅହିଂସାୟା ଆଚରଣମ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପରେ ଦେଖ ବିଷଧର, ବିଷମ ଧାରୟତି ଯହ, ଉପପଦ ତତ୍ପୁରୁଷ ସମାସ। ବିଷହୀନ ଯୋଉଠି ଦେଖିବ ଜ ଶବ୍ଦ କିମ୍ବା ଇତି ଶବ୍ଦ ଇତି ଅବ୍ୟୟ ପଦ ଥିବ ସେଠାରେ ଉପପଦ ତତ୍ପୁରୁଷ ସମାସ ହୁଏ। ବିଷହୀନ ବିଷେଣ ହୀନ ହୀନାର୍ଥେ ତୃତୀୟ ତତ୍ପୁରୁଷ ସମାସ। ନିର୍ଭୟମ ନିର୍ଗତମ ଭୟମ ଯସ୍ମାତ୍ ତତ୍ ନିଷେଧାର୍ଥକ ବହୁବ୍ରୀହି ସମାସ। ଗମନାଗମନମ ଗମନଂ ଚ ଆଗମନଂ ଚ, ଚ ଅର୍ଥରେ ଦ୍ୱନ୍ଦ୍ୱ ସମାସ ହୁଏ, ଚ ଅର୍ଥରେ ଦ୍ୱନ୍ଦ୍ୱ ସମାସ। ଶିଳାଖଣ୍ଡମ ଶିଳାୟାଃ ଖଣ୍ଡମ ଷଷ୍ଠୀ ତତ୍ପୁରୁଷ ସମାସ। ଜୀବନ ଦର୍ଶନମ ଜୀବନସ୍ୟ ଦର୍ଶନମ ଷଷ୍ଠୀ ତତ୍ପୁରୁଷ ସମାସ। ଏଠାରେ ଆହୁରି ଗୋଟେ ଆହୁରି ମଧ୍ୟ ଅଛି ମହାତ୍ମନଃ। ଏଠି ମହାନ ଆତ୍ମା ଯସ୍ୟ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ନେଇ ବହୁବ୍ରୀହି ସମାସ ମଧ୍ୟ ହେଇପାରିବ, କିମ୍ବା ମହାନ ଚାଷ ଆତ୍ମା ତସ୍ୟ ମହାତ୍ମନଃ ଏଠି କର୍ମଧାରୟ ସମାସ ମଧ୍ୟ ହୋଇପାରିବ। ତାପରେ ଆମେ ଦେଖିବା ପ୍ରକୃତି ପ୍ରତ୍ୟୟଗତ ବିଚାର କରିବା। ପ୍ରକୃତି କହିଲେ କଣ? ମୂଳ ଶବ୍ଦ କିମ୍ବା ଧାତୁକୁ ପ୍ରକୃତି କୁହାଯାଏ ଏବଂ ତା ପୂର୍ବରୁ ଯେଉଁ ଶବ୍ଦାଂଶ ବ୍ୟବହାର କରାଯାଇ ଭିନ୍ନ ଅର୍ଥକୁ ବୁଝାଯାଇଥାଏ ତାହା ହେଲା କଣ? ଉପସର୍ଗ। ଏବଂ ଶବ୍ଦ କିମ୍ବା ଧାତୁରୁ ପରେ ଯେଉଁ ଶବ୍ଦାଂଶ ବ୍ୟବହାର କରାଯାଇଥାଏ ତାହା ହେଲା କଣ? ପ୍ରତ୍ୟୟ। ତେଣୁ ପ୍ରଥମେ ଦେଖ ପ୍ରାପ୍ତବାନ, ପ୍ର ଉପସର୍ଗ, ଆପ ଧାତୁ ଯୁକ୍ତ ପ୍ରାପ୍ତବାନ ମାନେ ପାଇଲା। ଉକ୍ତବାନ, ବଚ ଧାତୁରୁ କ୍ତବତୁ ପ୍ରତ୍ୟୟ ଉକ୍ତବାନ। ଶକ୍ତିମାନ, ଶକ୍ତି ଶବ୍ଦରୁ ମତୁ ପ୍ରତ୍ୟୟ ହୋଇ ଶକ୍ତିମାନ ପଦଟି ସିଦ୍ଧ ହେଲା। କୃତବାନ, କୁରୁ ଧାତୁରୁ କ୍ତବତୁ ପ୍ରତ୍ୟୟ। ଦଂଷ୍ଟୁମ, ଦଂଶ ଧାତୁରୁ ତୁମୁନ ପ୍ରତ୍ୟୟ। ଶୋଚନିଆ, ସୂଚ ଧାତୁରୁ ଅନିୟର ପ୍ରତ୍ୟୟ ଯୁକ୍ତ ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ଯୋଗ ହୋଇଛି। ସ୍ଥିତି, ସ୍ଥା ଧାତୁରୁ ତିନ ପ୍ରତ୍ୟୟ ହୋଇଛି। ଜାତା ସେହିପରି ଜନ ଧାତୁରୁ ତ ପ୍ରତ୍ୟୟ ଏବଂ ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ହେଇଛି। ଦୃଷ୍ଟ୍ୱା, ଦୃଶ ଧାତୁରୁ ତ୍ୱାଚ ପ୍ରତ୍ୟୟ ହେଇଛି ଦୃଷ୍ଟ୍ୱା, ଏବଂ ତ୍ୟକ୍ତ୍ୱା ତ୍ୟଜ ଧାତୁରୁ ତ୍ୱାଚ ପ୍ରତ୍ୟୟ ହେଇଛି। ସାଧାରଣତଃ ତୁମେ ଜାଣିବ ଯୋଉଠି ତବାନ ଥିବ ସେଠି ତବତୁ ପ୍ରତ୍ୟୟ, ଗତବାନ, ଗମ ଯୁକ୍ତ ତବତୁ ଗତବାନ, ଖାଦିତବାନ, ପଠିତବାନ। ଏବଂ ଯୋଉଠି ତ ଥିବ ଶେଷରେ ସେଠି ତ ପ୍ରତ୍ୟୟ, ଗମ ଯୁକ୍ତ ତ, ଗତଃ, ଖାଦିତ, ପଠିତ, ସ୍ତ୍ରୀଲିଙ୍ଗରେ ପଠିତା ଏବଂ ନପୁଂସକ ଲିଙ୍ଗରେ ପଠିତମ, ଏଇଭଳି ଭାବରେ ହୁଏ। ଆଉ ଯୋଉଠି ଜାଣିବ ତୁମ ଶେଷରେ ଥିବ, ଗମ ଯୁକ୍ତ ତୁମନ ଗନ୍ତୁମ, ଏବଂ ତୁମ ଥିବ ପ୍ର ବିଶ ଯୁକ୍ତ ତୁମନ ପ୍ରବିଷ୍ଟୁମ ଏବଂ ପ୍ରଛ ଯୁକ୍ତ ତୁମନ ପ୍ରଷ୍ଟୁମ, ସେଠାରେ ତୁମନ ପ୍ରତ୍ୟୟ ହୋଇଥାଏ। ଏଇଟା ହେଲା ସହଜ ଉପାୟ ତମେ ସବୁ ପ୍ରକୃତି ପ୍ରତ୍ୟୟ ବିଷୟରେ ଜାଣିବାର ସହଜ ମାଧ୍ୟମ। ଶୋଚନିଆ, ଯୋଉଠି ଅନ୍ୟ ଶେଷରେ ଥିବ ସେଠି ଅନ୍ୟର ପ୍ରତ୍ୟୟ ହୋଇଥାଏ, ସୂଚ ଯୁକ୍ତ ଅନ୍ୟର ଶୋଚନିଆ। ସେଇଭଳି ଭାବରେ ପଠଯୁକ୍ତ ଅନ୍ୟର ପଠନୀୟ, ସ୍ତ୍ରୀଲିଙ୍ଗରେ ପଠନିଆ, ଏବଂ ନପୁଂସକ ଲିଙ୍ଗରେ ପଠନୀୟମ। ସ୍ତ୍ରୀଲିଙ୍ଗରେ ପଠ ଯୁକ୍ତ ଅନ୍ୟର ପରେ ଟାକ୍ ପ୍ରତ୍ୟୟ ହୋଇଥାଏ। ସେଇଭଳି ଭାବରେ ଯୋଉଠି ଜାଣିବ ଶେଷରେ ତି ଥିବ, ସେଠି ତିନ ପ୍ରତ୍ୟୟ, ସ୍ଥା ଯୁକ୍ତ ତିନ, ଗମ ଯୁକ୍ତ ତିନ, ଗତି। ଯୋଉଠି ତ ଥିବ ସେଠି ତ ପ୍ରତ୍ୟୟ ହୋଇଥାଏ ଏବଂ ଯୋଉଠି ତ୍ୱଚ ତ୍ୱା ଥାଏ ଶେଷରେ, ଗମ ଯୁକ୍ତ ତ୍ୱାଚ ଗତ୍ୱା, ଖାଦ ଯୁକ୍ତ ତ୍ୱାଚ ଖାଦିତ୍ୱା, ପଟ ଯୁକ୍ତ ତ୍ୱାଚ ପଠିତ୍ୱା ଏବଂ ଷ୍ଟ୍ୱା ମଧ୍ୟ ହୁଏ ଯୋଉଠି ସ ଥାଏ, ଦୃଶ ଯୁକ୍ତ ତ୍ୱାଚ ଦୃଷ୍ଟ୍ୱା, ହଁ, ସେଇଠି ଷ୍ଟ୍ୱା ଉଚ୍ଚାରଣ ହୁଏ। ଏଭଳି ଭାବରେ ତମେ ମାନେ କୃଦନ୍ତ ପଦ ବିଷୟରେ କିଛିଟା ଧାରଣା ପାଇଲ। ଏବେ ଆମେ ପ୍ରଶ୍ନୋତ୍ତରକୁ ଆରମ୍ଭ କରିବା। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢିବା, ତାର ଉତ୍ତରକୁ ଆମେ ଭଲ ଭାବରେ ବୁଝିବା ଏବଂ ମନରୁ ଭାବି ତାକୁ ଲେଖିବା। ପ୍ରଥମ ନମ୍ବରର ପ୍ରଥମ ପ୍ରଶ୍ନଟି ତମେ ଦେଖ, ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କଥଂ ଜନାଃ ଗମନାଗମନେ ଭୟಂ ଅନୁଭବନ୍ତି ସ୍ମ। କାହିଁକି ଲୋକମାନେ ଯିବା ଆସିବାରେ ଭୟ ଅନୁଭବ କଲେ? ନା ବିଷଧର ସାପର ଦଂଶନ ଭୟରେ ଲୋକମାନେ ଯିବା ଆସିବାରେ ଭୟ ଅନୁଭବ କଲେ। କଥଂ ସର୍ପ ଦଂଶନ ତ୍ୟକ୍ତବାନ। ସାପଟି କାହିଁକି ବା କିପରି ଦଂଶନ କରିବା ଛାଡ଼ିଦେଲା? ନା ମୁନିଙ୍କର ଉପଦେଶର ପ୍ରଭାବରେ ସାପଟି ହିଂସାଚରଣ ଛାଡ଼ିଦେବା ଫଳରେ ଦଂଶନ କରିବା ଛାଡ଼ିଦେଲା। ମୁନିଙ୍କର ଉପଦେଶ ପ୍ରଭାବରେ ସାପ ଅହିଂସାର ମହତ୍ଵକୁ ବୁଝି ଦଂଶନ କରିବା ଛାଡ଼ିଦେଲା। କଥଂ ଜନାଃ ନିର୍ଭୟଂ ଗମନାଗମନଂ କୁର୍ବନ୍ତି ସ୍ମ। କାହିଁକି ଲୋକମାନେ ନିର୍ଭୟରେ ଗମନାଗମନ କଲେ? ନା ସାପଟି ବିଷହୀନ ପରି ବ୍ୟବହାର କରିବାରୁ ଲୋକମାନେ ଭୟଶୂନ୍ୟ ଭାବରେ ଗମନାଗମନ କଲେ। ସର୍ପସ୍ୟ ସ୍ଥିତି କଥଂ ଶୋଚନୀୟା ଆସୀତ୍। ସାପର ସ୍ଥିତି କିଭଳି ଭାବରେ ଶୋଚନୀୟ ହୋଇଗଲା? ନା ମୁନିଙ୍କର ଉପଦେଶରେ ହିଂସା ଆଚରଣ ଛାଡ଼ିଦେବାରୁ ଦୁଷ୍ଟ ପିଲାମାନେ ତା ଉପରକୁ ପଥର ଖଣ୍ଡ ପକାଇ ତାକୁ କ୍ଷତବିକ୍ଷତ କରିଦେବା ଫଳରେ ତାର ସ୍ଥିତି ଖରାପ ହୋଇଗଲା। ଏବେ ଦେଖ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କିଛି ଗୋଟିଏ ପ୍ରଶ୍ନର ସମାଧାନ ଆମେ ଏଇଠି କରିବା ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ତୁମ ପାଇଁ ଗୃହ କାର୍ଯ୍ୟ ଦିଆଯିବ। ତମେ ଘରେ ତାକୁ ସବୁ ଅଭ୍ୟାସ କରିବ, ଲେଖି ତୁମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଦେଖ, 2 ନମ୍ବର କ, ସର୍ପ କୀଦୃଶଃ ଆସୀତ୍? ସାପଟି କିଭଳି ଥିଲା? ଏ ପ୍ରଶ୍ନଟି କିଏ କହିବ? ରାମ, ତୁମେ କୁହ, ସର୍ପ କୀଦୃଶଃ ଆସୀତ୍? ସାପଟି କିଭଳି ଥିଲା? ହଁ, ଠିକ ଉତ୍ତର କହିଛ, ସର୍ପ ବିଷଧର ଆସୀତ୍। ସାପଟି ବିଷଧର ଥିଲା। ସର୍ପ ସମୀପମ ଆଗତାନ ସର୍ବାନ କିଂ କରୋତି ସ୍ମ? ସାପ ନିକଟକୁ ଆସୁଥିବା ସମସ୍ତଙ୍କୁ କଣ କରୁଥିଲା? ସର୍ପ କୀଦୃଶଃ ଇବ ବ୍ୟବହରତି ସ୍ମ? ସାପଟି କିଭଳି ବ୍ୟବହାର କଲା? ମୁନିଃ କସ୍ୟାଃ ମହତ୍ତ୍ୱଂ ବୁଦ୍ଧିତବାନ? ମୁନି କାହାର ମହତ୍ତ୍ୱ ବୁଝିଲେ? କି ମା ତ୍ୟଜତୁ ଇତି ମୁନିଃ ସର୍ପಂ ଉକ୍ତବାନ। କଣ ଛାଡ଼ ନାହିଁ ବୋଲି ମୁନି ସାପକୁ କହିଲେ। ଏହିଭଳି ଭାବରେ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ହେଇପାରିବ, ସର୍ପ କିಂ ନୂତନ ଜୀବନ ଦର୍ଶନମ ପ୍ରାପ୍ତବାନ? ଏବଂ ଏହି ପ୍ରଶ୍ନ ଗୁଡ଼ିକୁ ତମେ ତାର ଉତ୍ତର ଲେଖି ତମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ ଏବଂ ଯାହା କିଛି ସନ୍ଦେହ ଆସିବ ମନରେ, ତମେ ସନ୍ଦେହକୁ ମୋଚନ କରିବ, ତାଙ୍କଠାରୁ ପଚାରି ବୁଝିବ। ଏବେ ଆମେ ଦେଖିବା ସ୍ମ। ଏଠାରେ ଦେଖ, ଏଇ ଯୋଉ ଅନୁଚ୍ଛେଦରେ ଗୋଟେ ନୂଆ କଥା ଆମେ ଜାଣିଲେ, ଗୋଟେ ସ୍ମ ପ୍ରତ୍ୟୟର ପ୍ରୟୋଗ। ସ୍ମ ପ୍ରତ୍ୟୟଟି କେଉଁ ସ୍ଥଳରେ ପ୍ରୟୋଗ କରାଯାଇଥାଏ? ସ୍ମ ପ୍ରତ୍ୟୟ ମାନେ ସ୍ମ ପ୍ରତ୍ୟୟ ବର୍ତ୍ତମାନ କାଳୀନ କ୍ରିୟାପଦ ପରେ ଯଦି ଆମେ ଗୋଟେ ସ୍ମ ପ୍ରତ୍ୟୟ ଯୋଗ କରିବା, ତାହେଲେ ତାହା ଅତୀତ କାଳ ଅର୍ଥକୁ ବୁଝାଇଥାଏ। ସାଧାରଣତଃ ଲଙ୍ଗ ଲକାର ହେଇଥାଏ ଅତୀତ କାଳରେ ଏବଂ ଲୋଟ ଲକାର ହେଇଥାଏ ବର୍ତ୍ତମାନ କାଳରେ। ଯଦି ପରୀକ୍ଷାରେ ଅନୁବାଦ ଲେଖିଲା ବେଳେ ତୁମର ଲଙ୍ଗ ଲକାର ରୂପ ମନରେ ନ ଆସିଲା, ତାହେଲେ ତମେ କଣ କରିବ? ଆଖି ବୁଜିକି ସେଇ ବର୍ତ୍ତମାନ କାଳୀନ କ୍ରିୟାପଦ ପରେ ଲଟ ଲକାରର ରୂପ ପରେ ତୁମେ ସ୍ମ ପ୍ରତ୍ୟୟ ଯୋଗ କରିଦେବ।
ତାହେଲେ ତୁମ ପାଇଁ ତାହା ଅତି ସହଜସାଧ୍ୟ ହେବ। ଦେଖ, ଏଇ ଅନୁଚ୍ଛେଦରେ ଅଛି ଦଶତିସ୍ମ। ଦଶତିସ୍ମ ମାନେ ଅଦଂଶତ, ଲଙ୍ଗ ଲକାର ରୂପ। ସେଇଭଳି ଭାବରେ ହେଇପାରିବ କଣ? କୁର୍ବନ୍ତି ସ୍ମ। ଅକୁର୍ବନ୍, ପଠତି ସ୍ମ ଅପଠତ୍, ଗଚ୍ଛତି ସ୍ମ ଅଗଚ୍ଛତ୍। ସେଇଭଳି ଭାବରେ ଅନେକ ଧାତୁର ରୂପ ତମେ ନିଜେ ମନକୁ ମନ ସବୁ କରିବ ଏବଂ କରିକି ତାକୁ ଲେଖିକି ଦେଖେଇବ। ତାହେଲେ ତମମାନେ ଆଜି ଯୋଉ ଅନୁଚ୍ଛେଦ, ଏ ଅନୁଚ୍ଛେଦରୁ ଆମେ କଣ ଶିକ୍ଷା ଲାଭ କଲେ ନା, ମାନେ ଶକ୍ତିମାନ ହୁଅ, କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ କି ଅନ୍ୟର କ୍ଷତି କର ନାହିଁ। ଏବଂ ଏଇ ଅନୁଚ୍ଛେଦରୁ ଆମେ କେତେ ଗୁଡ଼ିଏ କୃଦନ୍ତ ପଦ ବିଷୟରେ ଜାଣିଲେ, କ୍ତ୍ୱାଚ୍ ପ୍ରତ୍ୟୟ, ତୁମୁନ ପ୍ରତ୍ୟୟ, ଯଥା କ୍ତ ପ୍ରତ୍ୟୟ, ଅନ୍ୟର ପ୍ରତ୍ୟୟ ଏବଂ ଶତ୍ରୁ ପ୍ରତ୍ୟୟ, ଗମଯୁକ୍ତ ଶତ୍ରୁ, ଗଚ୍ଛନ୍, ଏଇଭଳି ଭାବରେ କେତେ ଗୁଡ଼ିଏ ପ୍ରତ୍ୟୟ ବିଷୟରେ ଆମର ଜ୍ଞାନ ଲାଭ ହେଲା। ତତ୍ସହିତ ଆମେ ସ୍ମ ପ୍ରତ୍ୟୟର ବ୍ୟବହାର କିଭଳି ଭାବରେ ହେଉଛି ଏବଂ କେଉଁ ସ୍ଥଳରେ ହେଉଛି ତାକୁ ମଧ୍ୟ ଆମେ ଜାଣିପାରିଲେ। ଏବଂ ଛାତ୍ରମାନେ, ତୁମମାନଙ୍କୁ ମୁଁ ଗୋଟେ ଉପଦେଶ ଦେଉଛି, ତୁମମାନେ କେବେ ହେଲେ ମନରେ ଭାବିବ ନାହିଁ ଯେ ସଂସ୍କୃତ ବିଷୟଟି ଅତ୍ୟନ୍ତ କଠିନ। ତେଣୁ ମାନସିକ ସ୍ତରରେ ଯଦି ଆମେ ଭୟ ପାଇଯିବା, ତାହେଲେ ଆମକୁ ସେଟା କଷ୍ଟ ଲାଗିବ। ତେଣୁ ସବୁବେଳେ ତମେ ଭାବିବ ଯେ ସରସା ସୁବୋଧା ବିଶ୍ୱ ମନୋଜ୍ଞା ଲଳିତା ହୃଦୟା ରମଣୀୟା ଅମୃତବାଣୀ ସଂସ୍କୃତ ଭାଷା ନୈବ କ୍ଲିଷ୍ଟା ନଚ କଠିନା। ସଂସ୍କୃତ ଭାଷା ପାଇଁ ଯେତେ ଗୁଡ଼ିଏ ସବୁ ବିଶେଷଣ ପ୍ରୟୋଗ ହେଇପାରେ, ପ୍ରଯୁଜ୍ୟ, ତାହା ଅନ୍ୟ କୌଣସି ଭାଷା ପୂର୍ବରୁ ମଧ୍ୟ ଲଗାଯାଇ ନପାରେ। ଗୋଟେ ଗୋଟେ ବିଶାଳ ଗ୍ରନ୍ଥ ହେଇଯିବ। ସଂସ୍କୃତ ଭାଷାରେ ଏଭଳି ମହତ୍ଵ ରହିଛି, ଏଭଳି ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି ଏବଂ ଏଭଳି ଭାବରେ ତାର ମହତ୍ଵ ରହିଛି, ମହନୀୟତା ରହିଛି। ତାହେଲେ ଆମେ ସଂସ୍କୃତ ଭାଷାକୁ ନିଜର ମା ଭଳି ଯଦି ଭଲ ପାଇବା ଏବଂ ତା ପ୍ରତି ଯଦି ଆମେ ଶ୍ରଦ୍ଧା ରଖିବା ଏବଂ ଆନ୍ତରିକତା ସହିତ ତାକୁ ପାଠ କରିବା, ତାହା ଆମ ପାଇଁ କେବେ ହେଲେ ବି କଷ୍ଟ ସାଧ୍ୟ ହେବ ନାହିଁ, ସହଜ ସାଧ୍ୟ ହେବ। ଆମେ ଏବଂ ଛୋଟ ଛୋଟ ଯୋଉ ଟେକ୍ନିକ୍ ସବୁ କୁହାଯିବ, ତମେ ତାକୁ ସବୁ ମନେ ରଖିବ। ଶବ୍ଦ ରୂପ କିଭଳି ଭାବରେ ତମେ ମନେ ରଖିବ, ତାର ମଧ୍ୟ ସବୁ ଧାରା ରହିଛି। ଯେଭଳି ଭାବରେ ଅକାରାନ୍ତ ଶବ୍ଦ ବା ସମସ୍ତ ଶବ୍ଦର ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଦ୍ୱିବଚନରେ ଭ୍ୟାମ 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 ହଉଛି ଏବଂ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ବହୁବଚନରେ ଭ୍ୟ ଭ୍ୟ ହଉଛି। ଏବଂ ଅକାରାନ୍ତ ଶବ୍ଦକୁ ଛାଡ଼ିଦେଲା ପରେ ଆଉ ଯେତେ ଶବ୍ଦ ରହିଛି, ସମସ୍ତ ଶବ୍ଦର ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି ଏକବଚନ ରୂପ ପ୍ରାୟତଃ ସମାନ ରହୁଛି, ସମାନ। ଏଭଳି ଭାବରେ ହଳନ୍ତ ଶବ୍ଦ ତ ଏବଂ ନପୁଂସକ ଲିଙ୍ଗର ବା ଯୋଉ ଶବ୍ଦ ଗୁଡାକ ଆହୁରି ସହଜ, ଯୋଉଟା କି ଦ୍ୱିତୀୟ ଯଥା ଗଚ୍ଛନ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଗଚ୍ଛନ୍ତମ ଗଚ୍ଛନ୍ତୌ ଗଚ୍ଛତଃ, ଗଚ୍ଛତା ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭିଃ ଗଚ୍ଛତେ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛତୋଃ ଗଚ୍ଛତାಂ ଗଚ୍ଛତି ଗଚ୍ଛତୋଃ ଗଚ୍ଛତ୍ସୁ। ଯେଭଳି ଭାବରେ ପଞ୍ଚମୀ ଦ୍ୱିତୀୟ ବିଭକ୍ତି ବହୁବଚନରେ ଯୋଉଭଳି ରୂପ, ପଞ୍ଚମୀ ଏକବଚନରେ ସେଇଭଳି ରୂପ ଏବଂ ଷଷ୍ଠୀ ଏକବଚନ ମଧ୍ୟ ସେଇଭଳି ରୂପ। ଏବଂ ସେଇ ମୂଳ ଶବ୍ଦରୁ ତମେ ଯଦି ସବୁ ପ୍ରତ୍ୟୟ ଯୋଡ଼ିଦବ, ମନେ ମନେ ତାକୁ ଅଭ୍ୟାସ କରି ମଧ୍ୟ ହେଇଯିବ। ଗଚ୍ଛତ ଶବ୍ଦ ଯୁକ୍ତ ଆ ଗଚ୍ଛତା, ତୃତୀୟ ଏକବଚନ। ସେମିତି ବିଦ୍ୱତ ଶବ୍ଦ ଯୁକ୍ତ ଆ ବିଦୁଷା। ଆଉ ସେଇଭଳି ଭାବରେ ଚତୁର୍ଥୀ ଏକବଚନରେ ଗଚ୍ଛତେ ଏ ଯୋଡ଼ିଦବ ଏବଂ ପଞ୍ଚମୀ ଏକବଚନ ଅହ ଯୋଡ଼ିଦବ, ବିଦୁଷଃ ଗଚ୍ଛତଃ। ସେଇଭଳି ଭାବରେ ନିଜ ନିଜ ସବୁ ସରଳ ମାଧ୍ୟମ, ନିଜ ନିଜ ଟେକ୍ନିକ ସବୁ ନିଜେ ତାକୁ ତମେ ବାହାର କରିବ। ସେଇଭଳି ଧାତୁ ରୂପକୁ ଶିଖିବା ପାଇଁ ବହୁତ ବଢିଆ ସହଜ ସାଧ୍ୟ ଅଛି। ଗୋଟେ ପଟ ଧାତୁ ଶିଖିଗଲା ମାନେ ସେଭଳି ଅନେକ ଧାତୁ ରୂପ ଆମେ ଜାଣିପାରିବା। ତାହେଲେ ସଂସ୍କୃତ ବିଷୟ କେବେ ହେଲେ ମଧ୍ୟ କଷ୍ଟ ନୁହେଁ। ତେଣୁ ଆମେ ମାନସିକ ସ୍ତରରେ କେବେ ହେଲେ ଭୟ ପାଇବା ନାହିଁ, ସଂସ୍କୃତକୁ ଭଲ ପାଇବା, ତା ପ୍ରତି ଆମେ ଅନୁରକ୍ତ ଭାବ ରଖିବା। ତାହେଲେ ଆମକୁ ନିଶ୍ଚିତ ଭାବରେ ଏହି ବିଷୟଟି ସହଜ ବୁଦ୍ଧି ହେବ ଏବଂ ସୁଖପାଠ୍ୟ ହେବ, ଏ ସମାଜର ମଙ୍ଗଳ ହେଇପାରିବ। ଆଜି ପାଇଁ ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପନ କରିବା। ଜୟତୁ ଭାରତମ, ଜୟତୁ ସଂସ୍କୃତମ।